ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି 31 ମେ, ରବିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଢ଼ିଲା ଲକଡାଉନ, ହେଲେ ଲାଗୁ ହେବ ଅନଲକ୍। ତାଲା ବନ୍ଦକୁ ନେଇ ଏକ ବଡ଼ ଖବର ଆସିଛି। ଦେଶରେ ଫିଟିବ କରୋନା ତାଲା। ଲକଡାଉନ ନୁହେଁ, ଲାଗୁ ହେବ ଦେଶରେ ଅନଲକ୍। ତିନୋଟି ପର୍ଯ୍ୟାୟରେ ଦେଶରେ ଲାଗୁ ହେବ ଅନଲକ୍। ଜୁନ୍ 1ରୁ 30 ତାରିଖ ଯାଏ ଲାଗୁ ହେବ ଅନଲକ୍ 1। ତେବେ ଏହି ସମୟ ମଧ୍ୟରେ କଟକଣା କୋହଳ କରାଯିବ। ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ଆଦି ଅନଲକ୍ରେ କଟକଣାକୁ କୋହଳ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଜୁନ୍ 8ରୁ ଖୋଲିବ ସମସ୍ତ ହୋଟେଲ, ରେସ୍ତୋରାଁ, ସପିଂ ମଲ୍। June 8 ତାରିଖରୁ ଏସବୁକୁ ଖୋଲିବ। ସାମାଜିକ ଦୂରତା ରକ୍ଷା କରି ଏସବୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଧର୍ମାନୁଷ୍ଠାନ ଖୋଲିବା ନେଇ କୌଣସି ପ୍ରକାର ଅନୁମତି ମିଳିନାହିଁ। ଲୋକେ ଧର୍ମାନୁଷ୍ଠାନକୁ ଯାଇପାରିବେ, ମାତ୍ର କୌଣସି ପ୍ରକାର ସଭା କିମ୍ବା ମହୋତ୍ସବ କରିପାରିବେ ନାହିଁ। ସେପଟେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ କିମ୍ବା ରାଜ୍ୟ ଭିତରେ ଗମନାଗମନ କରିବା ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ। ଗମନାଗମନ ଉପରେ କାହାରିକୁ ବାଧା ଦିଆଯିବ ନାହିଁ। ତେବେ ମେଟ୍ରୋ ସେବା, ଜିମ୍, ସିନେମା ହଲ୍, ପାର୍କ ଆଦି ବନ୍ଦ ରହିବ। ତେବେ ଅନଲକ୍ 2ରେ ସ୍କୁଲ ଏବଂ କଲେଜ ଖୋଲିବ। ଜୁଲାଇରେ ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଅନଲକ୍ର ସୁବିଧା ମିଳିପାରିବ ନାହିଁ। କହିବାକୁ ଗଲେ ଏକ ପ୍ରକାର ଲକଡାଉନ ଲାଗି ରହିବ। ବଡ଼ କଥା ହେଉଛି, ରାତିରେ ପୂର୍ବ ଭଳି କର୍ଫ୍ୟୁ ଜାରି ରହିବ। ସନ୍ଧ୍ୟା 7ରୁ ସକାଳ 7 ନୁହେଁ, ବରଂ ରାତି 9ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। କହିବାକୁ ଗଲେ ଲକଡାଉନ 5 କିଛି କୋହଳ ସହିତ ଜୁନ୍ 30 ତାରିଖ ଯାଏ ଲାଗୁ କଲେ କେନ୍ଦ୍ର ସରକାର। ନମ୍ବର 2, ସାରା ରାଜ୍ୟରେ ଶୁଭିଲା ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶା ତଥା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଶନିବାର ଦିନ ଅପରାହ୍ନ 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଯିଏ ଯେଉଁଠାରେ ଥିଲେ ସେଇଠାରେ ଛିଡ଼ା ହୋଇ ଏହି ସଙ୍ଗୀତ ଗାନ କରିଛନ୍ତି। ସୂଚନା ଅନୁସାରେ ନବୀନ ପଟ୍ଟନାୟକ ନିଜ ବାସଭବନରେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ବିଧାନସଭା ସମ୍ମୁଖରେ ବିଧାୟକ ଓ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଲୋକସେବା ଭବନରେ ସହକର୍ମୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଲୋକସେବା ଭବନରେ ସହକର୍ମୀଙ୍କ ସହିତ ସୁଧାଂଶୁ ଷଡ଼ଙ୍ଗୀ, କଂଗ୍ରେସ ଭବନରେ ସାଥୀ ନେତାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭାଜପା କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ସଭାପତି ସମୀର ମହାନ୍ତି ସଙ୍ଗୀତ ଗାନ କରିଛନ୍ତି। ନମ୍ବର 3, ପୁଣି ବନ୍ଦ ହୋଇପାରେ ବସ୍ ଚଳାଚଳ। ବସ୍ ଚଳାଚଳ ପ୍ରସଙ୍ଗରେ ସରକାରଙ୍କ ଚିନ୍ତା ବଢ଼ିଲା। ପ୍ରଥମେ ବସ୍ ଚଳାଚଳ କରୁନଥିବା ବେଳେ ଏବେ ବସ୍ ଚଳାଚଳ ଆରମ୍ଭ କରିବା ପରେ ଲୋକେ ଯାଉନଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। କେଉଁଠାରେ ବସ୍ ଅଛି, ଯାତ୍ରୀ ନାହାନ୍ତି ତ କେଉଁଠାରେ ଯାତ୍ରୀ ଅଛନ୍ତି, ବସ୍ ନଥିବା ଦେଖିବା ପାଇଁ ମିଳିଛି। କ୍ଷତିରେ ଚାଲୁଥିବାରୁ ବସ୍ ଏ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କୁ ଭେଟି ଅବଗତ କରାଇଛନ୍ତି ବୋଲି ସୂଚନା ମିଳିଛି। ଆବଶ୍ୟକ ଯାତ୍ରୀ ନଥିବାରୁ ବସ୍ ଚଳାଚଳ ପୁଣି ଥରେ ବନ୍ଦ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବସରେ ଯାତ୍ରୀ ନ ଗଲେ ବସ୍ କେମିତି ଚାଲିବ? ନମ୍ବର 4, ଆଜିଠାରୁ ଦେଶରେ ଗଡ଼ିବ 200 ଟ୍ରେନ୍। ମେ 12ରୁ ଦେଶରେ 15ଟି ଷ୍ଟେସନକୁ 15 ଯୋଡ଼ା ଅର୍ଥାତ୍ 30ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ତେବେ ଆଜିଠାରୁ ପୁଣି 200 ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହାକୁ ନେଇ ଅନେକ ନିୟମ କରାଯାଇଛି। ଆଜିଠାରୁ ଦେଶର ବିଭିନ୍ନ ସ୍ଥାନକୁ 200 ଟ୍ରେନ୍ ଗଡ଼ିବ। ତେବେ ଭାରତୀୟ ରେଲୱେ 167 ବର୍ଷ ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ଟ୍ରେନ୍ ଟିକେଟ୍ ଚେକିଂ କରୁଥିବା ରେଲୱେ କର୍ମଚାରୀମାନେ ଧଳା କୋଟ୍ ଏବଂ ଟାଇ ବଦଳରେ ହାତରେ ଗ୍ଲୋଭ୍ସ, ମାସ୍କ, ପିପିଇ କିଟ୍ ବ୍ୟବହାର କରୁଥିବା ଦେଖିବା ପାଇଁ ମିଳିବ। ତେବେ ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଏହି ଆଦେଶ ଜାରି କରାଯାଇଛି। ନମ୍ବର 5, ବର୍ତ୍ତମାନ ପୁରୀକୁ ଗଡ଼ିବ ନାହିଁ କୌଣସି ଟ୍ରେନ୍। ପୁରୀକୁ ଗଡ଼ିବ ନାହିଁ ଟ୍ରେନ୍। ପୁରୀକୁ ବର୍ତ୍ତମାନ କୌଣସି ବି ଟ୍ରେନ୍ ଚଳାଚଳ କରିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ପୁରୀକୁ ଟ୍ରେନ୍ ସେବା ବନ୍ଦ କରିବା ପାଇଁ ପୂର୍ବତଟ ରେଳ ବିଭାଗ ନିଷ୍ପତ୍ତି ନେଇଛି। ସେହିଭଳି ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ଅର୍ଥାତ୍ ପୁରୀକୁ ଯାଉଥିବା ବା ପୁରୀରୁ ଆସୁଥିବା ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱର ଯାଇ ଗଡ଼ିବ। ଜୁନ୍ 1 ତାରିଖ ଠାରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ କ୍ଷେତ୍ରରେ ମଧ୍ୟ ଏହି ସମାନ ନିୟମ ଲାଗୁ କରାଯିବ। ଅର୍ଥାତ୍ ପୁରୀକୁ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଯିବ ନାହିଁ ବୋଲି ପୂର୍ବତଟ ରେଳ ବିଭାଗ ସ୍ପଷ୍ଟ କରିଛି। ତେବେ ଆଗକୁ ସ୍ନାନ ଯାତ୍ରାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ସରକାର ଅନୁମାନ କରାଯାଉଛି।
ନମ୍ବର 6, ବିନା ଭକ୍ତରେ ସ୍ନାନଯାତ୍ରା ଓ ରଥଯାତ୍ରା ହେବ। କଟକଣା ଭିତରେ ହେବ ରଥଯାତ୍ରା। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଭୁବନେଶ୍ୱର ଓ ପୁରୀରେ କାଲି ବସିଥିବା ବୈଠକରେ ପୁରୀରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କଟକଣା ଭିତରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ରଥଯାତ୍ରା ହେବ ବୋଲି କୁହାଯାଇଛି। ଏପରିକି ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ। ବିନା ଭକ୍ତରେ ଏଥର ରଥଯାତ୍ରା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। କେବଳ ରଥଯାତ୍ରା ନୁହେଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଭଳି କଟକଣା ଲାଗୁ ରଖିବା ପାଇଁ କୁହାଯାଇଛି। ଲକଡାଉନ ନିୟମ କୋହଳ ହେଲେ ମଧ୍ୟ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ମହାପ୍ରଭୁଙ୍କ ବିଧିକୁ ବନ୍ଦ କରିବା ଉଚିତ ନୁହେଁ। ତେଣୁ ପୁରୀରେ ରଥଯାତ୍ରା ହେବ କି ନାହିଁ, ତାହା ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ନମ୍ବର 7, ରାଜ୍ୟରେ ପୁଣି ସୁସ୍ଥ ହେଲେ 73 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 1000 ଟପିଲା ସୁସ୍ଥ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ଏକ ଭଲ ଖବର ଆସିଛି। ରାଜ୍ୟରେ ପୁଣି 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ସୁସ୍ଥ ସଂଖ୍ୟା 1000 ଟପିଛି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 1050 ଜଣ ସୁସ୍ଥ ହେଲେଣି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ 28, ପୁରୀରୁ 11, କେନ୍ଦ୍ରାପଡ଼ାରୁ 10, କଟକରୁ 9, ଖୋର୍ଦ୍ଧାରୁ 7, ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1050ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ 760 ରହିଛି। ଏହାଛଡ଼ା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ନମ୍ବର 8, ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। ଏଥିପାଇଁ 36ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। କେବଳ ଅନଲାଇନ୍ ବିଷୟରେ ଖାତା ଦେଖା ହେବ। ପରବର୍ତ୍ତୀ ସମୟରେ ଅଫଲାଇନରେ ଖାତା ଦେଖା ହେବ ନାହିଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ରାଉରକେଲାରୁ ଉଠିଲା କଟକଣା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତ 26 ତାରିଖ ଦିନ ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ବିଭିନ୍ନ କଟକଣା ଲଗାଯାଇଥିଲା। ପୂର୍ବରୁ କିଛି ଅଞ୍ଚଳରୁ କଣ୍ଟେନମେଣ୍ଟ ଆଦେଶ ପ୍ରତ୍ୟାହାର କରାଯାଇଥିଲା। ଶନିବାର ଦିନ ବଳକା ଅଞ୍ଚଳରୁ କଣ୍ଟେନମେଣ୍ଟ ଆଦେଶ ପ୍ରତ୍ୟାହାର କରାଯାଇଛି। ସମ୍ପୃକ୍ତ ଅଞ୍ଚଳରୁ ଏବେ କୌଣସି ନୂଆ ପଜିଟିଭ୍ ଚିହ୍ନଟ ହୋଇନଥିବାରୁ ଏବଂ ଜନସ୍ୱାର୍ଥ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଏ ସମ୍ପର୍କିତ ଏକ ଆଦେଶନାମା ପ୍ରକାଶ ପାଇଛି। ନମ୍ବର 9, କରୋନା ମୁକାବିଲା ନେଇ ରାଜନୀତି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ କରୋନା ମୃତ୍ୟୁକୁ ନେଇ ସରକାର ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି କଂଗ୍ରେସ କହିଛି, ରାଜ୍ୟକୁ କେଉଁ ଅଞ୍ଚଳରୁ କେତେ ପ୍ରବାସୀ ଶ୍ରମିକ ଆସୁଛନ୍ତି ତାର ହିସାବ କାହା ପାଖରେ ନାହିଁ। କେନ୍ଦ୍ର ସରକାରଙ୍କୁ ବିଶ୍ୱାସକୁ ନେଇ ରାଜ୍ୟ ସରକାର ଲୋକଙ୍କୁ ଠକୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ହେଲେ ବିରୋଧୀଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସାଂସଦ ସୁବାସ ସିଂ କହିଛନ୍ତି, କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ନୁହେଁ। ନମ୍ବର 10, ପେଟ୍ରୋଲ ଓ ସିଏନ୍ଜି ହେବ ହୋମ୍ ଡେଲିଭରି। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଡିଜେଲ ପରେ ଏବେ ପେଟ୍ରୋଲ ଓ ସିଏନ୍ଜି ଭଳି ଇନ୍ଧନ ହୋମ୍ ଡେଲିଭରି କରିବା ପାଇଁ ଯୋଜନା କରୁଛନ୍ତି ସରକାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, petrol, diesel, CNG, LPG, LNG ଭଳି ସବୁ ପ୍ରକାର ଇନ୍ଧନକୁ କ୍ଷୁଦ୍ର ବିକ୍ରିକୁ ନୂଆ ରୂପରେ ଆଣିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଯୋଜନାରେ ସମସ୍ତ ଇନ୍ଧନକୁ ଗୋଟିଏ ସ୍ଥାନରେ ବିକ୍ରି କରାଯିବ। ନମ୍ବର 11, ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଜୁନ୍ 1ରୁ ଲାଗୁ ହେବାକୁ ଥିବା ଅନଲକ୍ 1 ସମ୍ପର୍କରେ ବିସ୍ତୃତ ସୂଚନା ଦେଇପାରନ୍ତି ମୋଦି। ଏହି ଅନଲକ୍ 1ରେ କ'ଣ ସବୁ କଟକଣା ବଳବତ୍ତର ରହିବ, ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ନମ୍ବର 12, ଗୁଜୁରାଟରେ ତାଣ୍ଡବ କରିବ ବାତ୍ୟା ହିକା।
କରୋନା ମହାମାରୀ ଭିତରେ ଦେଶ ପାଇଁ ଆଉ ଏକ ବିପଦ ଆସୁଛି। ଗୁଜୁରାଟ ସମୁଦ୍ର ଉପକୂଳରେ ଘୂର୍ଣ୍ଣିବାତ୍ୟା ଏକ ବିପଦ ସୃଷ୍ଟି କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୁଜୁରାଟ ସମୁଦ୍ର ଉପକୂଳ ଅଞ୍ଚଳରେ ହିକ୍କା ନାମକ ଏକ ବାତ୍ୟା ସୃଷ୍ଟି ହୋଇଛି। ଏହା ତାଣ୍ଡବ ସୃଷ୍ଟି କରିବ ଗୁଜୁରାଟରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ହିକ୍କା ନାମକ ଏହି ବାତ୍ୟା 4ରୁ 5 ତାରିଖ ଭିତରେ ଗୁଜୁରାଟର ଦ୍ୱାରକା, ଓଖା ଓ ମୋରବି ସହ ମାଡ଼ ହୋଇ କଚ୍ଛ ଆଡ଼କୁ ଯାଇପାରେ। ଏହି ବାତ୍ୟା କାରଣରୁ କଚ୍ଛର କଣ୍ଡଲା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ କ୍ଷତି ହୋଇପାରେ। ଏବେ ଆରବ ସାଗରରେ ଡିପ୍ ଡିପ୍ରେସନ କାରଣରୁ ଗୁଜୁରାଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଘୂର୍ଣ୍ଣିବାତ୍ୟା ଓମାନ ଆଡ଼କୁ ଯିବାର ଥିଲା, କିନ୍ତୁ ଏବେ ଏହା ଗୁଜୁରାଟ ଆଡ଼କୁ ଗତି ବଢ଼ୁଛି। ନମ୍ବର 13, ଅକ୍ଟୋବର ଶେଷ ସୁଦ୍ଧା ବାହାରିବ କରୋନା ଟିକା। ଅକ୍ଟୋବର ଶେଷ ସୁଦ୍ଧା ବାହାରିବ କରୋନା ଟିକା। ଏ ନେଇ ଫାଇଜର କମ୍ପାନୀ ସିଇଓ କଲେ ଦାବି। ଆମେରିକାର ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା କୋଭିଡ-19 ଟିକା ବାହାର କରିବା ନେଇ ପ୍ରକାଶ କରିଛି। କମ୍ପାନୀର CEO Albert Bourla the time of ଇସ୍ରାଏଲକୁ ସାକ୍ଷାତ ଦେଇ ଏହା କହିଛନ୍ତି। ଆମର ଗବେଷଣା ଠିକ୍ ଢଙ୍ଗରେ ଚାଲିଛି। ଆମେ କେବଳ ମେଡିସିନ ସୁରକ୍ଷା ଓ କାର୍ଯ୍ୟ ଦକ୍ଷତାକୁ ଅପେକ୍ଷା କରିଛୁ। ସବୁ ଯଦି ଠିକ୍ଠାକ୍ କାର୍ଯ୍ୟ କରେ ଏବଂ ଭାଗ୍ୟ ଯଦି ସାଥ ଦିଏ, ତେବେ 2020 ଅକ୍ଟୋବର ଶେଷ ସୁଦ୍ଧା ଆମେ ଟିକା ବାହାର କରିବୁ ବୋଲି ଫାଇଜର କମ୍ପାନୀର ସିଇଓ ପ୍ରକାଶ କରିଛନ୍ତି। ନମ୍ବର 14, ଜୁନ୍ 1ରୁ ଶ୍ରୀଲଙ୍କା ଓ ମାଲଦ୍ୱୀପରୁ ଆସିବେ ଭାରତୀୟ। ବିଦେଶରେ ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ସ୍ୱଦେଶ ଆଣିବା ପାଇଁ ଭାରତର ନୌସେନା ଆଗାମୀ ସମୁଦ୍ର ସେତୁ ଅଭିଯାନ ଜୁନ୍ 1ରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ନୌସେନା ଜାହାଜ ଏନ୍ଏସ୍ ଜଳସ୍ୱ ଶ୍ରୀଲଙ୍କା କଲମ୍ବୋରୁ ତାମିଲନାଡୁକୁ ଆଣିବ 700 ପ୍ରବାସୀଙ୍କୁ। ଏହାପରେ ମାଲଦ୍ୱୀପରୁ ମଧ୍ୟ ତାମିଲନାଡୁକୁ ଆସିବେ 700 ପ୍ରବାସୀ। ପୂର୍ବ ପର୍ଯ୍ୟାୟ ଅଭିଯାନରେ ଭାରତୀୟ ନୌସେନା 1488 ଭାରତୀୟଙ୍କୁ କୋଚି ଆଣିଥିଲା। ନମ୍ବର 15, ଚାଇନା ନାଗରିକମାନଙ୍କୁ ଆମେରିକାରେ ପ୍ରବେଶ ଅନୁମତି ମିଳିବ ନାହିଁ। ଚୀନର ଛାତ୍ର ଓ ଗବେଷକମାନେ ଆମେରିକାରେ ଆଉ ପ୍ରବେଶ କରିପାରିବେ ନାହିଁ ବୋଲି ଟ୍ରମ୍ପ ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ଅନୁସାରେ ଜୁନ୍ 1 ମଧ୍ୟରାତ୍ରିରୁ ଆମେରିକାର କୌଣସି ସହରକୁ ଚୀନର ଛାତ୍ର ଅଥବା ଗବେଷକମାନେ ପ୍ରବେଶ କରିପାରିବେ ନାହିଁ। ଏହା ନିଷିଦ୍ଧ କରାଯାଇଛି। ଏ ନେଇ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଚାଇନାର ଛାତ୍ର ଓ ଗବେଷକମାନଙ୍କର ସିଧା ସମ୍ପର୍କ ଚୀନର ପିପୁଲ୍ସ ଲିବରେସନ ଆର୍ମି ସହିତ ଥିବାରୁ ଆମେରିକା ସନ୍ଦେହ କରୁଥିବା ବେଳେ ଚୀନର ଏପରି ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିବା ପାଇଁ ଏହି କଟକଣା ଲଗାଯାଇଛି ବୋଲି ଆମେରିକା କହିଛି। ନମ୍ବର 16, ଚିକେନରେ ଆସୁଛି ଆଉ ଏକ ଭୟଙ୍କର ଭାଇରସ, ଆମେରିକା ବୈଜ୍ଞାନିକମାନଙ୍କର ଦାବି। ସାରା ବିଶ୍ୱରେ ଏବେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ଏବେ 216 ଦେଶକୁ ଆତଙ୍କ ଖେଳାଇଛି ଏହି କରୋନା ଭାଇରସ। ତେବେ ଦିନକୁ ଦୁଇଗୁଣା ତ ରାତିକୁ ଚାରିଗୁଣା ହେଉଛି ଏହି ଭାଇରସ। ଫଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ଆମେରିକା ବୈଜ୍ଞାନିକ ମାଇକେଲ ଗ୍ରେରର ଆଉ ଏକ ଭୂତାଣୁ ସଂକ୍ରମଣକୁ ନେଇ ସତର୍କ କରାଇ ଦେଇଛନ୍ତି। ଏଥର ଏହି ଭୂତାଣୁ କୁକୁଡ଼ା ଓ କୁକୁଡ଼ା ଫାର୍ମରୁ ବ୍ୟାପିବାର ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମାଇକେଲ ଗ୍ରେରର। ଏହି ମହାମାରୀ ବିଶ୍ୱର ଅଧା ଜନସଂଖ୍ୟା ହ୍ରାସ କରିପାରିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ମାଇକେଲ ଗ୍ରେରର ତାଙ୍କ ପୁସ୍ତକ "How to Survive a Pandemic" ନାମକ ଏହି ପୁସ୍ତକରେ ସେ ଏହା ଲେଖି ଆତଙ୍କ ପ୍ରକାଶ କରିଛନ୍ତି। ନମ୍ବର 17, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। କାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ଥିବା ସତ୍ୟଜିତ ମହାନ୍ତିଙ୍କୁ କେତୋଟି ଅତିରିକ୍ତ ବିଭାଗର ଦାୟିତ୍ୱ ମିଳିଛି। ପୂର୍ବ ଦାୟିତ୍ୱ ସହ ଅଗ୍ନିଶମ ବିଭାଗର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିବେ ସତ୍ୟଜିତ ମହାନ୍ତି। ସେହିପରି ସେ Home Guard and Director Civil Defence Commander General ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିବେ। ସେପଟେ ସେସୁର ସିଇଓ ଭାବେ କାର୍ଯ୍ୟ କରୁଥିବା ଅରୁଣ ବୋଥ୍ରାଙ୍କୁ ଓଆରଟିସିର ସିଏମ୍ଡି କରାଯାଇଛି। ବାଲେଶ୍ୱର ଜିଲ୍ଲାର ଏସ୍ପି ଯୁଗଳ କିଶୋରଙ୍କୁ କଟକ ବଦଳି କରାଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଲେଶ୍ୱର ଏସ୍ପି ଭାବେ ବଦଳି କରାଯାଇଛି। ନମ୍ବର 18, କେରଳ ଛୁଇଁଲା ମୌସୁମୀ ବାୟୁ, ଦାବି କଲା ସ୍କାଇମେଟ୍। କରୋନା ମହାମାରୀ ଭିତରେ ଆସିଛି ଏକ ଭଲ ଖବର। ଶୁକ୍ରବାର ଦିନ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଦାବି କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍କାଇମେଟ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କେରଳରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି। ସବୁ ପ୍ରକାରର ମାନଦଣ୍ଡକୁ ତର୍ଜମା କଲେ ଜଣାପଡ଼ୁଛି କି କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଆଇଏମ୍ଡି ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ନମ୍ବର 19, ଅଧିକ ଆୟ କରୁଥିବା ଖେଳାଳି ତାଲିକାରେ ସ୍ଥାନ ପାଇଲେ ବିରାଟ କୋହଲି। 2020 ବର୍ଷର ବିଶ୍ୱର ସବୁଠାରୁ ଅଧିକ ଆୟ କରୁଥିବା 100 ଆଥଲେଟ୍ ତାଲିକାରେ ସ୍ଥାନ ପାଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଚର୍ଚ୍ଚିତ ଫୋର୍ବସ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ଏକମାତ୍ର କ୍ରିକେଟର ଭାବେ ସ୍ଥାନ ପାଇଛନ୍ତି କୋହଲି।
ତାଲିକାରେ କୋହଲି 26 ମିଲିୟନ ଆୟ ସହିତ 66 ନମ୍ବର ସ୍ଥାନରେ ରହିଛନ୍ତି। 2019ରେ ଏହି ତାଲିକାରେ 30 ନମ୍ବର ସ୍ଥାନରେ ଥିଲେ ବିରାଟ କୋହଲି। ବୋଫର୍ସ ମାଗାଜିନ୍ ଅନୁସାରେ ବିରାଟ କୋହଲି ବିଜ୍ଞାପନ ବାବଦକୁ 24 ମିଲିୟନ ଆମେରିକୀୟ ଡଲାର ଆୟ କରୁଥିବା ବେଳେ ମାତ୍ର 2 ମିଲିୟନ ଆମେରିକୀୟ ଡଲାର ତାଙ୍କର ଦରମା ରହିଛି। ନମ୍ବର 20, 1 ଲକ୍ଷ ସାନିଟାଇଜର ଦେବେ ସଲମାନ ଖାଁ। କରୋନା ମହାମାରୀକୁ ନେଇ ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ବଲିଉଡ ଭାଇଜାନ ସଲମାନ ଖାଁ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆଗକୁ ଆସିଛନ୍ତି। ସେ କରୋନା ଯୋଦ୍ଧାମାନଙ୍କୁ 1 ଲକ୍ଷ ସାନିଟାଇଜର ଦାନ କରିବେ। ଏହା ଦେଖିବା ପରେ ତାଙ୍କର ପ୍ରଶଂସକମାନେ ସଲମାନ ଖାଁଙ୍କୁ ଆହୁରି ଖୁବ୍ ପ୍ରଶଂସା କରିଛନ୍ତି। ତେବେ ନିକଟରେ ସଲମାନ ଖାଁ ଏକ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।